Hi friends, welcome back to Bagdevi Tutor. ଆଜି ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପଢ଼ିବା, ପ୍ରେଜେଣ୍ଟର, ପାଷ୍ଟର ଏବଂ ଫ୍ୟୁଚରର। ତେଣୁ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, କାରଣ ରେଗୁଲାର ଅଲ୍ ସବଜେକ୍ଟର କ୍ଲାସ୍ ହେଉଛି। ତେଣୁ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମକୁ ଟାଇମ୍ ଏକ୍ସପ୍ରେସନ୍ ୟୁଜ୍ କରିବାକୁ ପଡ଼ିବ, ଅର୍ଥାତ୍ both the combination of point of time and period of time. ତେଣୁ ଦେଖ ପ୍ରଥମ ରୁଲ୍। ଏବଂ ଆଉ ଗୋଟେ କଥା, ପ୍ରେଜେଣ୍ଟର ରୁଲ୍ ଜାଣିଛ, ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus been plus main ଭର୍ବର ING form plus object. ଠିକ୍ ସେମିତି ପାଷ୍ଟ ହେଲା କ'ଣ ନା subject plus had plus been plus main ଭର୍ବର ING form plus object. ଏବଂ ଫ୍ୟୁଚରର ସବଜେକ୍ଟ ପ୍ଲସ୍ ସାଲ୍ କିମ୍ବା will plus have plus been plus main ଭର୍ବର ING form plus object. ଏ ରୁଲ୍ ଗୁଡ଼ାକ ତୁମେ ସମସ୍ତେ ଜାଣିଥିବ, ତଥାପି ମୁଁ କହିଦେଲି। ତାପରେ ଦେଖ main rule. Perfect continuous tense, present, past, future, denotes an action continuing from the past into the present. It implies the duration of an action past to present. The time expression is normally indicated by since, for, how long, whole, all, throughout, all along. ଗୋଟେ କଥା ମୁଁ ତୁମକୁ କହୁଛି, ଏ ଜିନିଷ ତୁମେ ଜାଣିଛ ଯେ ଆମେ ପରଫେକ୍ଟ ଟେନ୍ସ କେଉଁ କ୍ଷେତ୍ରରେ ୟୁଜ୍ କରୁ। ଧରାଯାଉ ପ୍ରେଜେଣ୍ଟ ପରଫେକ୍ଟ, ଯେଉଁ କାର୍ଯ୍ୟଟା ଅତୀତରେ ଘଟୁଥିଲା, ବର୍ତ୍ତମାନ ଘଟୁଛି ଏବଂ ଆଗକୁ ଘଟୁଥିବ, ବୁଝାଉଛ ନାହିଁ? ଏଇ କ୍ଷେତ୍ରରେ ଆମେ ୟୁଜ୍ କରୁଛେ ପରଫେକ୍ଟ କଣ୍ଟିନ୍ୟୁଅସ୍। ତେଣୁ ଅତୀତରେ ଯେଉଁ କାର୍ଯ୍ୟଟା ଷ୍ଟାର୍ଟ ହୋଇଥିଲା, ବର୍ତ୍ତମାନ ଚାଲୁଛି ଏବଂ ଆଗକୁ ଚାଲିବାର ସମ୍ଭାବନା ରହିଛି, ସେଇ କ୍ଷେତ୍ରରେ ଆମେ ହିଁ ପରଫେକ୍ଟ ଟେନ୍ସ ୟୁଜ୍ କରୁଛେ। ତେଣୁ ଏହି କ୍ଷେତ୍ରରେ ହିଁ ଆମେ ପରଫେକ୍ଟ ଟେନ୍ସ ୟୁଜ୍ କରୁଛେ। ଏବଂ କେତେକ ଟାଇମ୍ ଏକ୍ସପ୍ରେସନ୍ ଅଛି, ଏଇ ଟାଇମ୍ ଏକ୍ସପ୍ରେସନ୍ ଦ୍ୱାରା ମଧ୍ୟ ଆମେ ଜାଣିପାରିବା ଯେ ଏହା ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଯେମିତି since, for, how long, whole, all, throughout, all along. ଏବଂ ଏଠାରେ ଗୋଟେ କଥା ଦେଖ ଯେ ଫର୍ ବ୍ୟବହାର କରାଯାଏ ପାଷ୍ଟ ଆଉ ପ୍ରେଜେଣ୍ଟରେ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଏବଂ ସିନ୍ସ ବ୍ୟବହାର କରାଯାଏ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ ପାଇଁ କିମ୍ବା some event in the past ଆଉ ପ୍ରେଜେଣ୍ଟ। ଏଇ କଥାଟା ମଧ୍ୟ ସମସ୍ତେ ଜାଣିଥିବ ଯେ ଫର୍ ୟୁଜ୍ କରାଯାଏ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଏବଂ ସିନ୍ସ ୟୁଜ୍ କରାଯାଏ ପର୍ଟିକୁଲାର ବା ଏକ୍ଜାକ୍ଟ ପଏଣ୍ଟ ପାଇଁ ବା ପଏଣ୍ଟ ଅଫ୍ ଟାଇମ୍ ପାଇଁ। ମନେ ରଖ, ଆଉ ଥରେ କହୁଛି, ସିନ୍ସ ବ୍ୟବହାର କରାଯାଏ ପଏଣ୍ଟ ଅଫ୍ ଟାଇମ୍ ପାଇଁ, ଫର୍ ବ୍ୟବହାର କରାଯାଏ ପିରିୟଡ଼ ଅଫ୍ ଟାଇମ୍ ପାଇଁ। ଏବଂ time expression can be used with both continuous and indefinite tenses as follows. ଏବଂ ଟାଇମ୍ ଏକ୍ସପ୍ରେସନ୍ ମଧ୍ୟ କେମିତି ବ୍ୟବହାର କରାଯାଏ ନା can be used with the both continuous and indefinite tenses. ଦୁଇଟାଙ୍କ continue ଏବଂ ଇନଡେଫିନାଇଟ୍ ଟେନ୍ସରେ ମଧ୍ୟ ଆମେ ଟାଇମ୍ ଏକ୍ସପ୍ରେସନ୍ ୟୁଜ୍ କରୁଛେ। ଯେମିତି ଦେଖ, ଆମେ ପଢ଼ିଥିଲେ କଣ୍ଟିନ୍ୟୁଅସ୍ ପ୍ଲସ୍ ଟାଇମ୍ ଏକ୍ସପ୍ରେସନ୍। ଦେଖ, ଏଠି ମେନ୍ ଜିନିଷ, ଏ ରୁଲ୍ଟା ଦେଖ, କଣ୍ଟିନ୍ୟୁଅସ୍ ପ୍ଲସ୍ ଟାଇମ୍ ଏକ୍ସପ୍ରେସନ୍ ଅର୍ଥାତ୍ ପ୍ରୋଗ୍ରେସିଭ୍ ପ୍ଲସ୍ ଟାଇମ୍ ଏକ୍ସପ୍ରେସନ୍ ସମାନ ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିହେଲା? ରୁଲ୍ଟା ଦେଖ, କଣ୍ଟିନ୍ୟୁଅସ୍ ପ୍ଲସ୍ ଟାଇମ୍ ଏକ୍ସପ୍ରେସନ୍ ସମାନ କ'ଣ ହେଲା? Perfect continuous, present, past ଆଉ future. Action is not yet complete, okay. ଯେଉଁ କାର୍ଯ୍ୟଟା, ଆକ୍ସନ୍ଟା ସମାପ୍ତି ହିଁ ହେଇନଥିବ, ମାନେ ଅତୀତରେ କାର୍ଯ୍ୟଟା ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ଚାଲୁଛି ଏବଂ ଆଗକୁ ଚାଲିବ ଏବଂ ଅଲରେଡ଼ି କାମଟା ଶେଷ ହିଁ ହେଇନାହିଁ, ମାନେ ଯେଉଁ କାମଟା କମ୍ପ୍ଲିଟ୍ ହୋଇନଥିବ ଏ ପର୍ଯ୍ୟନ୍ତ, ସେ କ୍ଷେତ୍ରରେ ଆମେ ବ୍ୟବହାର କରୁଛେ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏବଂ ତାପରେ ଦେଖ ନେକ୍ସଟ ଜିନିଷ, ଆଉ ଗୋଟେ rule, indefinite plus time expression ସମାନ ପରଫେକ୍ଟ ଏବଂ ଯେଉଁଟାକି କମ୍ପ୍ଲିଟ୍, ମାନେ କାମଟା ଅଲରେଡ଼ି କମ୍ପ୍ଲିଟ୍ ହୋଇଯାଇଥିବ। ଆଉ ଥରେ ବୁଝ, ଇନଡେଫିନାଇଟ୍ ପ୍ଲସ୍ ଟାଇମ୍ ଏକ୍ସପ୍ରେସନ୍ ସମାନ କ'ଣ ହେଇଯିବ? ପରଫେକ୍ଟ ହେଇଯିବ। ଏ ରୁଲ୍ଟା ମଧ୍ୟ ଆମେ ପୂର୍ବରୁ ପଢ଼ିଛେ। ତେଣୁ ଇନଡେଫିନାଇଟ୍ ମାନେ ସିମ୍ପଲ୍ ପ୍ଲସ୍ ଟାଇମ୍ ଏକ୍ସପ୍ରେସନ୍ ସମାନ ହେଇଯିବ ପରଫେକ୍ଟ ଟେନ୍ସ ହେଇଯିବ। ବୁଝିପାରିଲ? ଏବଂ students should note the difference between point of time and time expression. ଏବଂ ପଏଣ୍ଟ ଅଫ୍ ଟାଇମ୍ ମାନେ ଏକ୍ଜାକ୍ଟ ଟାଇମ୍କୁ ବୁଝାଏ, ଟାଇମ୍ ଏକ୍ସପ୍ରେସନ୍ ମାନେ the combination of the point of time and the period of time. ତାପରେ ଦେଖ next, she goes to temple every Monday. ସେ ପ୍ରତିଦିନ, ପ୍ରତିଦିନ ନୁହଁ, ପ୍ରତି ସୋମବାର ସେ ମନ୍ଦିରକୁ ଯାଆନ୍ତି। ତେଣୁ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରିବା। Why? Because ଗୋଟେ ରୁଲ୍ ଆମେ ଅଲରେଡ଼ି ପଢ଼ିଥିଲେ, ବୁଝାଉଛ ନାହିଁ? ସେ ରୁଲ୍ଟା ଅଲରେଡ଼ି ଆମେ ପଢ଼ିଥିଲେ, ତୁମେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିଲେ ତୁମେ ଜାଣିପାରିବ। ଏବଂ ତାପରେ ଦେଖ, she visited her uncle yesterday. ଏଇଟା ମଧ୍ୟ point of time. She has completed two letters since last night. Time expression, indefinite plus time expression ସମାନ ପରଫେକ୍ଟ ହେଇଗଲା। ତେଣୁ ପରଫେକ୍ଟ ହେଲା ଏଇଟା। ଏଇଟା ଦେଖ, she has been suffering from fever for 2 days. Time expression, present progressive plus time ଯେଉଁ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ପ୍ଲସ୍ ଟାଇମ୍ ଏକ୍ସପ୍ରେସନ୍ ସମାନ ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିପାରୁଛ ନା ନାହିଁ? ଠିକ୍ ସେମିତି she had been playing chess the whole day yesterday. ଏଇଟା ମଧ୍ୟ ଟାଇମ୍ ଏକ୍ସପ୍ରେସନ୍, ଏଇଟା ହେଇଗଲା କଣ୍ଟିନ୍ୟୁଅସ୍ ଟେନ୍ସ।
Past continuous tense, sorry, past perfect continuous tense। କାହିଁକିନା କଣ୍ଟିନ୍ୟୁଅସ୍ ପ୍ଲସ୍ ଟାଇମ୍ ଏକ୍ସପ୍ରେସନ୍ ସମାନ ପାଷ୍ଟ ଯେଉଁ କଣ୍ଟିନ୍ୟୁ ଯେଉଁ କ'ଣ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ବୁଝାଉଛ ନାହିଁ? ତେଣୁ ସମସ୍ତେ ବୁଝିପାରିଥିବ, କୌଣସି ଡାଉଟ୍ ନଥିବ। ଯଦି ବୁଝିପାରୁନଥିବ, ତାହେଲେ ମୁଁ ଗୋଟିଏ କମେଣ୍ଟ କରିବା ଭିଡ଼ିଓ ତଳେ, ମୁଁ ଗୋଟିଏ ଭିଡ଼ିଓରେ ଏଣ୍ଟାୟାର ଟେନ୍ସକୁ ଡିଟେଲ୍ ଭାବରେ ମୁଁ ବୁଝାଇଦେବି ତୁମ ଏକ୍ଜାମ୍ ପାଇଁ ଯାହା ଦରକାର। ଆଉ ଯେଉଁ ନର୍ମାଲି ପଢ଼ୁଥିଲେ ଆମେ ଟ୍ରାନ୍ସଲେସନ୍ ପାଇଁ ଟେନ୍ସ, ସେଇ ଟେନ୍ସ ଏଠାରେ କାମରେ ଆସିବନି। କାମରେ ଆସିବ, ଆସିବନି ମୁଁ କହୁଛି, କାମରେ ଆସିବ, କିନ୍ତୁ ଆଉ କିଛି ଏକ୍ସଟ୍ରା ଜିନିଷ ହିଁ ଆମେ ପଢ଼ିଥିଲେ ସ୍କୁଲ ବେଳେ, କିନ୍ତୁ ସେଇ ଜିନିଷଟାକୁ ଆମେ ହିଁ ୟୁଜ୍ କରୁନି। ତେଣୁ ସେଇ ଜିନିଷଟାକୁ ହିଁ ଆମେ ଏଠାରେ ମାନେ ଯେତିକ କ୍ଲାସ୍ ମୁଁ ତୁମମାନଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଲିଣି, ମାନେ ଟେନ୍ସର ଏଇଠି ଲାଷ୍ଟ କ୍ଲାସ୍ ଏଇଟା ଅଲରେଡ଼ି ଶେଷ ହୋଇଗଲା। ତେଣୁ ସେଇ କ୍ଲାସ୍ ଗୁଡ଼ିକୁ ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟ ସେକ୍ସନ୍ ଯାଇକି ଦେଖିପାରିବେ, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ବୁଝୁଛ ନାହିଁ? ତେଣୁ ଏଠାରେ ଏକ୍ସରସାଇଜ୍ ତୁମେ ନିଜେ କରିଦେବ, ଏହାର ସ୍କ୍ରିନସଟ୍ ତୁମେ ନେଇପାରିବ। ଓକେ, ଆରମ୍ଭ କରିବ ରୁଲ୍ ଅନୁସାରେ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.